ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ମୀନାକ୍ଷୀ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ୍ କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ବହୁତ ବହୁତ ସ୍ୱାଗତ କରୁଛି। ଆଳୁ ଚପ୍ ହଉ, ମରିଚ ଚପ୍ ହଉ, ଟମାଟୋ ଚପ୍ ହଉ, ବିଭିନ୍ନ ପ୍ରକାର ଚପ୍ ଆମକୁ ଚା ସହିତ ହଉ, ଯେକୌଣସି ବି ଟାଇମ୍ରେ ହଉ, ଖାଇବା ପାଇଁ ବହୁତ ପସନ୍ଦ ଆସିଥାଏ। ଆମେ ସାଧାରଣତଃ ମାର୍କେଟରୁ ଏସବୁ ଚପ୍ କିଣିକି ଖାଇଥାଉ, କିନ୍ତୁ ମାର୍କେଟଠୁ ବି ଟେଷ୍ଟି ଚପ୍ ଯଦି ଆମେ ଘରେ ପ୍ରସ୍ତୁତ କରିକି ଏନ୍ଜୟ କରିପାରିବା, ତାହେଲେ ତା'ର ମଜା ଦ୍ୱିଗୁଣା ହେଇଯାଇଥାଏ। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଡିଫରେଣ୍ଟ ଟାଇପ୍ ଚପ୍ର ରେସିପି ସେୟାର କରିବି। ଏଇ ଚପ୍କୁ ନା ଘରେ ଆପଣ ନିଶ୍ଚିନ୍ତ ଭାବେ ଥରେ ବନାନ୍ତୁ, ଖାଆନ୍ତୁ। ଏହାର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ବାହାରୁ ବହୁତ ହି କ୍ରିସ୍ପି ଆଉ ଭିତରୁ ବହୁତ ହି ସଫ୍ଟ ରହିବ ଫ୍ରେଣ୍ଡସ୍। ପରଫେକ୍ଟ ଟିପ୍ସ ଆଉ ଟ୍ରିକ୍ସକୁ ଯଦି ଆପଣ ଫଲୋ କରିବେ ନା, ତାହେଲେ ଆପଣଙ୍କର ବି ସବୁତକ ଚପ୍ ନା ମାର୍କେଟଠୁ ବି ଟେଷ୍ଟି ପ୍ରସ୍ତୁତ ହେବ। ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ବି ଘରେ ଟେଷ୍ଟି ଟେଷ୍ଟି ଚପ୍ ସବୁ ପ୍ରସ୍ତୁତ କରିକି ଏନ୍ଜୟ କରିପାରିବେ। ତାହେଲେ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ଡିଫରେଣ୍ଟ ଟାଇପ୍ର ଚପ୍ ବନେଇବା ପାଇଁ ପ୍ରଥମେ ଆମେ ସିଝା ଆଳୁ ନେବା। ଆଳୁର ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି 8ଟି ସିଝା ଆଳୁ ନେଇଛି। ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଳୁର ଯେତେବେଳେ କୁକର୍ ସିଟି ଦେଇସାରିବ ନା, ସିଟି ପ୍ରେସର ଗଲା ପରେ ଆଳୁକୁ ସାଙ୍ଗେ ସାଙ୍ଗେ ଗୋଟେ ଛଣାରେ କାଢ଼ି ନେଇକିରି ତାର ପାଣି ସବୁତକକୁ ଛାଣି ନେବେ। ତାପରେ ତାକୁ କ'ଣ କରିବେ, ମେସର ସାହାଯ୍ୟରେ ଭଲ ଭାବେ ମେସ୍ କରିନେବେ। ଏବେ ଆମେ କ'ଣ କରିବା, ଗୋଟେ କରେଇରେ 4 ଚାମଚ ପାଖାପାଖି ତେଲ ଗରମ କରିବା। ମୁଁ ଏଠି ଟିକେ କମ୍ ତେଲ ୟୁଜ୍ କରିଛି। ତେଲ ଗରମ ହେଲା ପରେ ସେଥିରେ ଗୋଟେ ଛୋଟ ଚାମଚ ବିରି ଡାଲି ଦେବା। ବିରି ଡାଲି ଦେବା ଦ୍ୱାରା ଆଳୁର ମସଲାର ଟେଷ୍ଟ ନା ବହୁତ ବଢ଼ିଆ ଆସିଥାଏ। ବିରି ଡାଲିର ହାଲକା ଟିକେ କଲର୍ ଚେଞ୍ଜ ହେଇ ଆସିଲେ ସେଥିରେ ଆମେ କ'ଣ କରିବା, ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ଦେବା। ପଞ୍ଚ ଫୁଟଣ ଟିକେ ଫୁଟି ଆସିଲେ ସେଥିରେ ଆମେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଦେବା। ମୁଁ ଏଠି ପିଆଜକୁ ଛୋଟ ଛୋଟ ପିସ୍ରେ କଟ୍ କରି ନେଇଛି, ଆପଣ ସ୍ଲାଇସେସ୍ ବି ଦେଇପାରିବେ। ପିଆଜକୁ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ପିଆଜ ଟିକେ ହାଲକା ସଫ୍ଟ ହେଇ ଆସିଲେ ସେଥିରେ ଆମେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ଦେଇଦେବା। 3 ଚାମଚ ପାଖାପାଖି ବାଦାମ ମଞ୍ଜି ଦେବା। ଆଉ ଏ ସବୁତକ ଜିନିଷକୁ ଟିକେ ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ପିଆଜ, ବାଦାମ ସବୁର ହାଲକା ହାଲକା କଲର୍ ଚେଞ୍ଜ ହେଇକି ଆସିଲାଣି। ଏବେ ସେଥିରେ ଆମେ କ'ଣ କରିବା, 1.5 ଚାମଚ ପାଖାପାଖି ଅଦା ରସୁଣର ପେଷ୍ଟ ଦେବା। ମୁଁ ଏଠି ଅଦା ରସୁଣର ପୁରା ପିଓର ପେଷ୍ଟଟା ଦେଇନି, ଟିକେ ଛେଚିକି ଦେଇଛି। ଛେଚିକି ଦେବା ଦ୍ୱାରା ଏହାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ଅଦା ରସୁଣର ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା। ଅଦା ରସୁଣର ପେଷ୍ଟ ଭାଜି ହେଇସାରିଲା ପରେ ସେଥିରେ ଆମେ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ଅଧ ଛୋଟ ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା। ତା ସହିତ ଗୋଟେ ଚାମଚ ଆମଚୁର ପାଉଡ଼ର ଦେବା। ଆପଣ ଆମଚୁର ପାଉଡ଼ର ଜାଗାରେ ଚାଟ୍ ମସଲା ଦେଇପାରିବେ। ଯଦି ଦୁଇଟି ଯାକ ଜିନିଷ ଦେବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଗୋଟେ ଛୋଟିଆ ଟମାଟୋ ଏଥିରେ ଦେଇଦେବେ। ତାପରେ ଆମେ କ'ଣ କରିବା, ସବୁତକ ଶୁଖିଲା ମସଲାକୁ ପିଆଜ ସହିତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଶୁଖିଲା ମସଲା ସବୁ ଟିକେ ସମୟ ଭାଜି ହେଇ ଆସିଲେ ସେଥିରେ ଆମେ ଅଧ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଆଉ ତା ସହିତ ଗୋଟେ ବଡ଼ ଚାମଚ ଚିକେନ୍ ମସଲା ଗୁଣ୍ଡ ଦେବା। ପୁଣି ଥରେ ସବୁତକ ମସଲାକୁ ପିଆଜ ସହିତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତାପରେ ଆମେ ଏଥିରେ କ'ଣ କରିବା, ମେସ୍ କରିକି ରଖିଥିବା ଆଳୁକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଳୁକୁ ମସଲା ସହିତ ଭଲ ଭାବେ ମିଶାଇ ନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆଳୁକୁ ମସଲା ସହିତ ଭଲ ଭାବେ ଭାଜି ନେବା। ମସଲା ସହିତ ଆଳୁ ବି ଭଲ ଭାବେ ଭାଜି ହେଇଗଲାଣି। ଭାଜିବାର 3ରୁ 4 ମିନିଟ୍ ହେଇଗଲାଣି। ଏବେ ଆମେ କ'ଣ କରିବା, ସେଥିରେ ଧନିଆ ପତ୍ର ଦେବା। କିଛି ଧନିଆ ପତ୍ର ସହିତ ଆଳୁକୁ ଭଲ ଭାବେ ମିଶାଇ ନେବା। ତାପରେ ଆମେ କ'ଣ କରିବା, ଫ୍ଲେମ୍କୁ ଅଫ୍ କରିନେବା। ଏବେ ଆମେ ମସଲାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ଏଠି ଆମର ରେଡ଼ି ହେଇଗଲା। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏବେ ଆମେ ଚପ୍ ପାଇଁ ନା ବେଟର୍ ବନେଇବା। ସେଥିପାଇଁ ମୁଁ ଏଠି 2 କପ୍ ବେସନ ନେଇଛି। ଦେଖନ୍ତୁ, ଆପଣ ଯେତିକି ଚପ୍ ବନେଇବେ, ଆଳୁ ନେଇଥିବେ, ସେଇ କ୍ୱାଣ୍ଟିଟି ଅନୁସାରେ ଆପଣ ବେସନ କମ୍ ବେଶୀ କରିପାରିବେ। ମୁଁ ଏଠି 2 କପ୍ ବେସନ ସହିତ 3 ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି। ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ଚାଉଳ ଗୁଣ୍ଡ ବି ଦେଇପାରିବେ। ତା ସହିତ ଏଥିରେ ଆମେ ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ ପକାଇବା। ଆପଣ ଯେଉଁ ଛେଚା ମସଲାଟା ବି ରଖିଥିବେ ନା, ସେଇଟାକୁ ବି ଦେଇପାରିବେ। ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ପାଖାପାଖି ଜୁଆଣିକୁ ଏମିତି ହାତରେ ଟିକେ କ୍ରସ୍ କରିକି ଦେଇଦେବା।
ଜୁଆଣି ଦେବା ଦ୍ୱାରା ବେସନର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ ଆଉ ଡାଇଜେସନ୍ ବି ଭଲ ହେଇଥାଏ। ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ ଏଠି ଅଳ୍ପ ଟିକେ ଚିଲି ଫ୍ଲେକ୍ସ ପକାଉଛି, ଏଇଟା ଅପସନାଲ୍। ଆପଣ ନା ଲଙ୍କା ଗୁଣ୍ଡ, ଚିଲି ଫ୍ଲେକ୍ସ ଜାଗାରେ କଞ୍ଚା ଲଙ୍କାକୁ ବି ପୁରା ଫାଇନ୍ ଚପ୍ କରିକି ଦେଇପାରିବେ। ପ୍ରଥମେ ଆମେ ସବୁତକ ଜିନିଷକୁ ଭଲ ଭାବେ ବେସନ ସହିତ ମିଶାଇ ନେବା। ତାପରେ ଅଳ୍ପ ଅଳ୍ପ କରିକି ପାଣି ଦେବା ଆଉ ଗୋଟେ ସେମି ଥିକ୍ ବେଟର ପ୍ରସ୍ତୁତ କରିବା। ନା ବେଶୀ ଗାଢ଼ା ରଖିବେ, ନା ବେଶୀ ପତଳା ରଖିବେ। ଯେମିତିକି ଯେଉଁ ବି ଚପ୍ ବନାଉଛନ୍ତି ନା, ସେ ଚପ୍ଟାକୁ ନା ବେସନରେ ଡିପ୍ କଲେ ତାରେ ବେସନରୁ ଗୋଟେ ବହୁତ ବଢ଼ିଆ ଗୋଟେ କୋଟିଂ ଆସୁଥିବ। ଦେଖନ୍ତୁ, ଏଠି ମୋର ବେଟର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଏ ବେଟରକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫେଣ୍ଟି ନେବା। ଯେତେ ବଢ଼ିଆ ଭାବେ ଫେଣ୍ଟିବେ ନା, ବେଟରଟା ସେତେ ଆପଣଙ୍କର ହାଲକା ହେଇଯିବ। ଯେହେତୁ ଆମେ ଏଥିରେ ନା ବେକିଂ ସୋଡ଼ା ୟୁଜ୍ କରୁଛେ ନା ଇନୋ ୟୁଜ୍ କରୁଛେ, ସେଥିପାଇଁ ଆମେ କ'ଣ କରିବା, ବେଟରକୁ ନା 3ରୁ 4 ମିନିଟ୍ ଟିକେ ଭଲ ଭାବେ ଗୋଟେ ଡିରେକ୍ସନରେ ଫେଣ୍ଟି ନେବା। ଏଇଠି ଆପଣ ବେଟର କନସିଷ୍ଟେନ୍ସି ଦେଖିପାରୁଥିବେ, ମୁଁ ଆଙ୍ଗୁଳି ଡିପ୍ କରିକି ଦେଖାଉଛି। ଦେଖନ୍ତୁ, ଏମିତି ଆଙ୍ଗୁଳି ଡିପ୍ କଲେ ଆଙ୍ଗୁଳିରେ ଆପଣ ଦେଖିପାରୁଥିବେ ଗୋଟେ ପତଳାର କୋଟିଂ ରହିଛି। ତାର ଅର୍ଥ ଆମର ବେଟରଟା ଠିକ୍ ଅଛି କୋଟିଂ କରିବା ପାଇଁ ଚପ୍କୁ। ଚାଲନ୍ତୁ, ଏବେ ଆମେ ବେଟରକୁ ନା ଗୋଟେ 10 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ସେତିକି ଭିତରେ ଆମେ ଚପ୍ର ପ୍ରସ୍ତୁତି କରିନେବା। ମୁଁ ଆଜି 4 ପ୍ରକାରର ଚପ୍ ପ୍ରସ୍ତୁତ କରିକି ଦେଖେଇବି। ଆପଣ ଏଇ ଯେଉଁ ମସଲାଟା ବନେଇଲେ ନା ଆଳୁର, ଆପଣ ଯେକୌଣସି ବି ଚପ୍ ବନେଇବାକୁ ଚାହୁଁଛନ୍ତି, ସେଥିରେ ଆପଣ ଷ୍ଟଫିଂ କରିକି ବନେଇ ପାରିବେ। ଆପଣ ମସରୁମ୍ର ବି ଯଦି ଚପ୍ ବନେଇବାକୁ ଚାହୁଁଛନ୍ତି, ସେଥିରେ ବି ଆପଣ ଏଇ ମସଲାଟାକୁ ଷ୍ଟଫ୍ କରିକି ବନେଇ ପାରିବେ। ମୁଁ ଆଜି ଏଠି ଟମାଟୋ, ଗ୍ରୀନ୍ ମରିଚ, ଯେଉଁ ମରିଚଟା ଚପ୍ ବନେଇବାରେ ପ୍ରସ୍ତୁତ ହୁଏ, ରାଗ ଲାଗେନି ସେଇଟା, କ୍ୟାପ୍ସିକମ୍ ଆଉ ସିମ୍ପଲ୍ ଗୋଟା ଆଳୁ ଚପ୍ର ରେସିପି ଦେଖେଇବି। ଟମାଟୋର ଉପର ପୋର୍ସନଟାକୁ କାଟି ନେବେ। ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଉପର ପୋର୍ସନଟା ଯେଉଁ ମୁଣ୍ଡି ଥାଏ ସେଇଟା କାଟି ନେବେ ଅଧା। ତାପରେ ଚାମଚ ସାହାଯ୍ୟରେ ଭିତରୁ ଏମିତି ସବୁ ମଞ୍ଜିତକୁ ବାହାର କରିନେବେ। ଯାହା ବି ରସ ଥିବ ନା, ସେଇଟାକୁ ପୁରାପୁରି ବାହାର କରିନେବେ। ଆଉ ସେ ରସଟାକୁ ଫିଙ୍ଗିବେନି, ଆପଣ ଚଟଣି ବନେଇକିରି ସେଇଟାକୁ ଖାଇପାରିବେ। କଞ୍ଚା ଲଙ୍କା, ପିଆଜ ଦେଇକିରି ଆପଣ ଚଟଣି ପ୍ରସ୍ତୁତ କରିକି ଖାଇପାରିବେ। ଦେଖନ୍ତୁ, ଏଇଠି ମୁଁ ଟମାଟୋ ଯାକର ସବୁ ରସକୁ ବାହାର କରିନେଇଛି। ତାପରେ ଆମେ କ'ଣ କରିବା, କଞ୍ଚା ମରିଚର ବି ଏମିତି ମଝିରୁ ଚିରା ଲଗେଇଦେବା। ଗୋଟେ ସାଇଡ଼୍ରେ ଚିରା ଲଗେଇ ସାରିଲା ପରେ ତାର ଯେଉଁ ଭିତର ମଞ୍ଜିଟା ଥିବ ନା, ଆପଣ କାଢ଼ି ପାରିବେ, ନ କାଢ଼ିକି ବି ଆପଣ ଏଥିରେ ଆଳୁ ଷ୍ଟଫ୍ କରିକିରି ଛାଣି ପାରିବେ। କିନ୍ତୁ ମୁଁ ମଞ୍ଜି ସବୁତକକୁ କାଢ଼ି ନେଉଛି। ଯଦି ଆପଣଙ୍କୁ ରାଗ ପସନ୍ଦ, ତାହେଲେ ଆପଣ ମଞ୍ଜିଟାକୁ କାଢ଼ିବେନି। ଭଲ ଭାବେ ମଞ୍ଜି ସବୁତକକୁ ମୁଁ କାଢ଼ି ନେଉଛି। ଦେଖନ୍ତୁ, ଏଇଠି ମୁଁ ସବୁତକ ମରିଚର ନା ମଞ୍ଜି ସବୁ କାଢ଼ି ନେଇଛି। ଟମାଟୋ, ମରିଚ ଏଇଠି ରେଡ଼ି ହେଇଗଲା। ସିମଲା ମିର୍ଚର ବି ମୁଁ ଏମିତି ଉପର ମୁଣ୍ଡି ପୋର୍ସନଟାକୁ କାଟି ନେଇଛି। ତାପରେ ଆମେ କ'ଣ କରିବା, ଦେଖନ୍ତୁ, ଏଇଠି ଯେଉଁ ଏମିତି ମୁଣ୍ଡି ପୋର୍ସନଟା ଥାଏ ନା, ତାକୁ ମୁଁ ଅଳ୍ପ କାଟି ନେଇଛି। ତାପରେ ଆମେ କ'ଣ କରିବା, ଏଇଟାରେ ଯେଉଁ ଭିତରେ ଯେଉଁ ମଞ୍ଜିଟା ଅଛି ନା, ଏମିତି ଚାକୁ ସାହାଯ୍ୟରେ କାଢ଼ି ନେବା। ଦେଖନ୍ତୁ, ମୁଁ ଏଠି କାଢ଼ି ନେଇଛି ସବୁତକ ମଞ୍ଜିକୁ। ଚାଲନ୍ତୁ, ଏବେ ଆମେ କ'ଣ କରିବା, ଏଥିରେ ମସଲା ଷ୍ଟଫ୍ କରିବା। ଏମିତି ହାତରେ ପ୍ରେସ୍ କରି କରି ନା ମସଲାକୁ ନା ଟମାଟୋ ଭିତରେ ଦେବା। ଆପଣ ମସଲା ଯେଉଁ ଷ୍ଟଫ୍ କରିବେ ନା, କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ ଭିତରେ। ଗୋଟେ ଟମାଟୋ ଆମର ଏଠି ରେଡ଼ି ହେଇଗଲା। ଏହିପରି ଭାବେ ସବୁତକ ଟମାଟୋରେ ମସଲା ଷ୍ଟଫ୍ କରିକି ଟମାଟୋକୁ ରେଡ଼ି କରିନେବେ। ପ୍ରଥମେ ଆପଣ ଯଦି ଏମିତି ମସଲା ଷ୍ଟଫ୍ କରିକି ରେଡ଼ି କରିଦେବେ ନା, ତ ଛାଣିବାକୁ ଆପଣଙ୍କୁ ବହୁତ ସୁବିଧା ହେବ। ମରିଚରେ ବି ଠିକ୍ ସେହିପରି ଭାବେ ମସଲା ଷ୍ଟଫ୍ କରିନେବା। ଭଲ ଭାବେ ପ୍ରେସ୍ କରି କରି ନା ମସଲା ସବୁକୁ ଷ୍ଟଫ୍ କରିନେବେ ମରିଚ ଭିତରେ। ଏହିପରି ଭାବେ ସବୁତକ ମରିଚରେ ବି ମସଲାକୁ ଷ୍ଟଫ୍ କରିନେବେ। ସିମ୍ପଲ୍ ଆଳୁ ଚପ୍ ବନାଇବା ପାଇଁ ମୁଁ ଏଠି ଆଳୁକୁ ଏମିତି ରାଉଣ୍ଡ ରାଉଣ୍ଡ କରିକି ରଖି ନେଉଛି। ଆପଣ ସାଇଜ୍ ଛୋଟ ବଡ଼ କରିପାରିବେ। ଯେତିକି ବଡ଼ ଆପଣ ଆଳୁ ଚପ୍ ବନାଇବାକୁ ଚାହୁଁଛନ୍ତି କିମ୍ବା କେତିକି ଛୋଟ ଆପଣ ବନାଇବାକୁ ଚାହୁଁଛନ୍ତି, ସେ ଅନୁସାରେ ଆଳୁର ଗୋଳାଟାକୁ ନା ଛୋଟ ବଡ଼ କରିପାରିବେ। କ୍ୟାପ୍ସିକମ୍ ଭିତରେ ବି ନା ଏମିତି ମସଲାକୁ ଷ୍ଟଫ୍ କରିନେବେ। ଦେଖନ୍ତୁ, ଯେବେ ବି ଆପଣ କ୍ୟାପ୍ସିକମ୍ ନେବେ ନା, ଟିକେ କଅଁଳିଆ କ୍ୟାପ୍ସିକମ୍ ନେବେ, ଯାହାଦ୍ୱାରା କି ସେଇଟା ଛାଣିଲା ପରେ ଭଲ ଭାବେ ସିଝିଯିବ।
ଯଦି ଆପଣ ବେଶୀ ମୋଟା କିମ୍ବା ପାକଳିଆ ନେଉଛନ୍ତି, ତାହେଲେ ଟିକେ ସିଝିବାକୁ ଟାଇମ୍ ଲାଗିବ। କ୍ୟାପ୍ସିକମ୍ ଭିତରେ ବି ମୁଁ ମସଲା ସବୁକୁ ଷ୍ଟଫ୍ କରିନେଇଛି। ଏଇଠି ମୋର 4 ପ୍ରକାର ଚପ୍ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ୟାକୁ ଛାଣିବା। ଆପଣ ସେହିପରି ଭାବେ ମସରୁମ୍ ବଗେରା ବି ଛାଣିପାରିବେ ଷ୍ଟଫ୍ କରିକି। ଦେଖନ୍ତୁ, ବେଟର ରଖିବାର 10 ମିନିଟ୍ ବି ହେଇଗଲାଣି। ବେଟରକୁ ପୁଣି ଥରେ 2ରୁ 3 ମିନିଟ୍ ଭଲ ଭାବେ ଫେଣ୍ଟି ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଆଳୁକୁ ଡିପ୍ କରିକି ଦେଖାଉଛି, କେତେ ବଢ଼ିଆ ଭାବେ ଆଳୁରେ କୋଟିଂ ହେଇଯାଇଛି ବେସନଟା। ଠିକ୍ ଏହିପରି ଭାବେ ବେସନ କନସିଷ୍ଟେନ୍ସି ରଖିବେ। ତେଲକୁ ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବା ପାଇଁ ରଖିନେଇଛି। ତେଲ ଗରମ ହେଲା ପରେ ପୁରାପୁରି ଧୂଆଁ ବାହାରିଲା ପର୍ଯ୍ୟନ୍ତ ଗରମ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବେ। ତାପରେ ଆପଣ ନା ମରିଚ ହଉ କିମ୍ବା ଟମାଟୋ ହଉ କିମ୍ବା କ୍ୟାପ୍ସିକମ୍ ହଉ, ଯେଉଁଟା ବି ଆପଣଙ୍କୁ ପ୍ରଥମେ ଛାଣିବାକୁ ଇଚ୍ଛା, ସେଇଟାକୁ ଆପଣ କ'ଣ କରିବେ, ଏମିତି ବେଟରରେ ଡିପ୍ କରିନେବେ ଆଉ କେୟାରଫୁଲି ତେଲରେ ଛାଡ଼ିବେ। ଯଦି ଆପଣ ବେଶୀ ଗରମ ତେଲ ନେବେ ନା, ତାହେଲେ କ'ଣ ହେବ, ଏଇଟା ବାହାରୁ ତ କ୍ରିସ୍ପି ଆଉ କଲର୍ ଆସିଯିବ, କିନ୍ତୁ ଭିତରେ ଟିକେ ନା ସିଝିବନି ଆଉ ଖାଇଲା ବେଳେ ନା ଟିକେ କଞ୍ଚା କଞ୍ଚା ଲାଗିବ। ସେଥିପାଇଁ ମିଡ଼ିୟମ୍ ଫ୍ଲେମ୍ରେ ପକୋଡ଼ା ସବୁତକକୁ ଛାଣିବେ, ଯାହାଦ୍ୱାରା କି ଭିତରୁ ବି ଟିକେ ଭଲ ଭାବେ ସିଝିଯିବ ଆଉ ବାହାରୁ ବଢ଼ିଆ କ୍ରିସ୍ପି ବି ଆସିବ। ତେଲରେ ପକାଇଲା ପରେ ସାଙ୍ଗେ ସାଙ୍ଗେ ଯେକୌଣସି ବି ଚପ୍ ହଉ ଓଲଟେଇବେନି, ଗୋଟେ 2ରୁ 3 ମିନିଟ୍ ପରେ ଓଲଟେଇବେ। ଦେଖନ୍ତୁ, ଏମିତି ଓଲଟେଇ ଓଲଟେଇ ଯେମିତି ଆପଣ ନର୍ମାଲ ଘରେ ଚପ୍ ଛାଣୁଛନ୍ତି ନା, ଠିକ୍ ସେହିପରି ଭାବେ ଚପ୍ ତାକୁ ଛାଣିଦେବେ। ଏଠି ଆପଣ ଦେଖିପାରୁଥିବେ, ଆମର ମରିଚ ଚପ୍ଟା କେତେ ବଢ଼ିଆ ଭାବେ ଛାଣି ହେଇଯାଇଛି। ତାକୁ କାଢ଼ିକି ଟିସୁ ପେପରରେ ରଖିନେବା। ମୁଁ ଏବେ ଏଇଠି ଟମାଟୋକୁ ଛାଣିବି। ଦେଖନ୍ତୁ, ଟମାଟୋ ଉପରେ ବେସନର କେତେ ବଢ଼ିଆ ଗୋଟେ କୋଟିଂ ହେଉଛି, ଯାହାଦ୍ୱାରା କି ନା ଯେଉଁ ଆଳୁର ମସଲାଟା ଦେଇଛେ ନା, ସେଇଟା ବାହାରିବନି। ଆଉ ଏଥିରେ ଦେଖିପାରୁଥିବେ, ପୁରା ମାର୍କେଟ ପରିକା ନା ଏକଦମ ସେ ମୋଟା ବେସନର ପରତ ନାହିଁ, ପତଳା କୋଟିଂ ଅଛି ଚପ୍ ଉପରେ। ଏମିତି ପତଳା କୋଟିଂ ରହିଲେ ନା ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଟମାଟୋକୁ ବି ଠିକ୍ ସେହିପରି ଭାବେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଓଲଟେ ଓଲଟେଇକିନା ଛାଣି ନେବେ। ବାହାରୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭଲ ଭାବେ ଛାଣି ନେବେ। ମୁଁ ଏଠି ହାଇବ୍ରିଡ୍ ଟମାଟୋ ନେଇଛି, ଆପଣ ଦେଶୀ ଟମାଟୋ ବି ନେଇପାରିବେ। କିନ୍ତୁ ଦେଶୀ ଟମାଟୋ ଯଦି ନେଉଛନ୍ତି ନା, ଟିକେ ଟାଇଟ୍ ଥିବା ବାଲା ଟମାଟୋ ନେବେ, ଏକଦମ ନରମ ଟମାଟୋ ନେବେନି। ଦେଖନ୍ତୁ, ଏଠି ଆମର ଟମାଟୋ ଚପ୍ ବି କେତେ ବଢ଼ିଆ ଭାବେ ଫ୍ରାଏ ହେଇଯାଇଛି, ଦେଖିବ କେତେ ଟେଷ୍ଟି ଲାଗୁଛି। ଠିକ୍ ସେହିପରି ଭାବେ କ୍ୟାପ୍ସିକମ୍କୁ ବି ଛାଣି ନେବା। ଏହିପରି ଭାବେ ଆଳୁ ଚପ୍କୁ ବି ଛାଣି ନେବେ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପିଟି ନା ବହୁତ ହି ପସନ୍ଦ ଆସିଥିବ। ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ମୁଁ ଏଇଠି ଆଳୁକୁ ବି ବେସନରେ ଡିପ୍ କରିକି ତେଲରେ ଛାଡ଼ି ଦେଇଛି। ସବୁତକକୁ ନା ଯାହା ବି ଆପଣ ଚପ୍ ବନେଇବେ, ଟିକେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ଆଳୁ ଚପ୍ ବି ଆମର ରେଡ଼ି ହେଇଗଲା। ଏହିପରି ଭାବେ ସବୁତକ ଚପ୍କୁ ଛାଣି ନେବେ। ଏଇଠି ମୁଁ ସବୁତକ ଚପ୍କୁ ଛାଣିକି ରେଡ଼ି କରିନେଇଛି। ଚାଲନ୍ତୁ, ତାକୁ ଆମେ ଗରମ ଗରମ ସର୍ଭ କରିନେବା। ଆପଣ ଆକୁ ଯେକୌଣସି ବି ଚଟଣି ହଉ କିମ୍ବା ସସ୍ ହଉ ସର୍ଭ କରିପାରିବେ, ଚା ସହିତ ବି ଆପଣ ଆକୁ ଏନ୍ଜୟ କରିପାରିବେ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସହଜ ଆଉ କେତେ ଟେଷ୍ଟି, ମାର୍କେଟଠୁ ବି ବହୁତ ଟେଷ୍ଟି ଚପ୍ ଆମେ ଘରେ କେମିତି ପ୍ରସ୍ତୁତ କରିନେଲେ। ତାହେଲେ ଡେରି କାହିଁ କରୁଛନ୍ତି? ଆପଣ ବି ଘରେ ଏଇ ଚପ୍ ସବୁକୁ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।